ମାନିନିଅ, ମାନିନିଅ, ମାନିନିଅ। ଏ ଟାଉଟର ନୀତି ଚଳିବ ନାହିଁ। ଏ ଟାଉଟର ନୀତି ଚଳିବ ନାହିଁ। ବୟସ ଗ୍ରେଡ ପେ ଆମ ଦାବି। ବୟସ ଗ୍ରେଡ ପେ ଆମ ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। 2001ରୁ 6 ବର୍ଷ ଗଣନା ଆମ ଦାବି। ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମ ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ! ଇନକିଲାବ, ଇନକିଲାବ, ଇନକିଲାବ! ରେଡି।
ଧାରଣାର 30ତମ ଦିବସ ଆଜି ଏକ ମାସ ପୂର୍ତ୍ତି ହେଲା। ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଥିବା ଆମର ପ୍ରିୟ ପ୍ରାଥମିକ ଶିକ୍ଷକ ବନ୍ଧୁମାନେ, ଯେଉଁମାନେ ଆଜି ଏନୁମେରେଟର ଡ୍ୟୁଟିରେ କାର୍ଯ୍ୟରତ, ସେମାନଙ୍କର ଏଠି ପ୍ରକୃତ ସମର୍ଥନ, ସେମାନଙ୍କର ପ୍ରେରଣା ଆଜି ଆପଣମାନଙ୍କୁ ବଜାୟ ରଖିଛି। ସର୍ବପ୍ରଥମେ ସେଥିପାଇଁ ମୋର ପ୍ରିୟ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଦର ସଂଗ୍ରାମୀ ଅଭିବାଦନ ଜଣାଉଛି। ଆମେ ପ୍ରସ୍ତୁତ ରହିବା। ନିଶ୍ଚିତ ଭାବରେ ଆମକୁ ସରକାର ଆମର ନ୍ୟାଯ୍ୟ ଅଧିକାର ଦେବାକୁ ଯାଉଛନ୍ତି, ଦେବେ। କିନ୍ତୁ ତଥାପି ଆମକୁ ସରକାର ଯେଉଁଦିନ ଆମକୁ ଆମର ଦୁଇ ଦଫା ଦାବି ପୂରଣ କରିବେ, ଏହି ରାଜରାସ୍ତାରେ ଆମେ ଲକ୍ଷାଧିକ ସଂଖ୍ୟାରେ ଏକତ୍ରିତ ହେଇକରି ସରକାରଙ୍କ ପାଇଁ ନାରାବାଜି ଦେବାର ଆବଶ୍ୟକତା ରହିଛି। ଏଣୁ ମୁଁ ଆଶା କରିବି, ସମଗ୍ର ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନେ ଆସନ୍ତୁ, ଏହି ଆନ୍ଦୋଳନରେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଭାବରେ ସହଯୋଗ କରି ଆନ୍ଦୋଳନର ସଫଳତା ପାଇବା ପର୍ଯ୍ୟନ୍ତ ଆମେ ଏହାକୁ କେମିତି ଭାବରେ ଚାଲୁ ରଖିବା, ତା ପାଇଁ ସମସ୍ତେ ଯେଉଁ ଘରେ କାର୍ଯ୍ୟ କରୁଛନ୍ତି, ଧୀରେ ଧୀରେ ନିଜର ଦାୟିତ୍ୱ ସମ୍ପାଦନ କରିକି ସ୍କୁଲ କାର୍ଯ୍ୟ ସାରିକିରି ଛୁଟି ଦିନମାନଙ୍କରେ ମଧ୍ୟ ଆପଣମାନେ ଆସି ଏହି ଆନ୍ଦୋଳନରେ ଧାରଣା ସ୍ଥଳରେ ଯୋଗ ଦିଅନ୍ତୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! 42 ଗ୍ରେଡ ପେ, 42 ଗ୍ରେଡ ପେ, 42 ଗ୍ରେଡ ପେ। 6 ବର୍ଷର ଶିକ୍ଷକ ଗଣନା, 6 ବର୍ଷର ଠିକା ନିଯୁକ୍ତିକୁ
ଆମର ଦାବି।
6 ବର୍ଷ ଶିକ୍ଷା ନିଯୁକ୍ତି ସମୟକୁ ଗଣନା କରିବା।
ଆମର ଦାବି।
6 ବର୍ଷ ଶିକ୍ଷା ନିଯୁକ୍ତି ସମୟକୁ ଗଣନା କରିବା।
ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷର ଠିକା କାର୍ଯ୍ୟକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଗଣନା କରିବା ଆମର ଦାବି। 6 ବର୍ଷର ଠିକା କାର୍ଯ୍ୟକଳାପକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଗଣନା କରିବା ଆମର ଦାବି।
ଆଉ ଗୋଟେ ଷ୍ଟିକ୍ ଫଟୋ ନେଇଯା ସମସ୍ତେ ଆସିବେନି। ଆଉ ଭାଇନା।
ଆରେ ହଁ, ମାଧବ ସାରେ।
ଏ ଧରନ୍ତୁ, ଇଏ କର ଭିଡ଼ିଓଟାକୁ।
ଭିଡ଼ିଓ କରିଦେଇଛି ମାଧବ।
ପୁରା ପୁରା ନେଲ।
ପୁରା।